ରଜ ମୋ ହିସାବରେ ଯେଉଁ ଆମେ ବସୁଧା ମାଆଙ୍କର ଯେଉଁ ହେଇଥାଏ, ଆମେ ଯେଉଁଟା ଭାବୁ କି ମାଆଙ୍କୁ ଆମେ ପୂଜା କରୁ ସେଇ 3 ଦିନ ଆମେ। ତ ପହିଲି ରଜରେ ଯେମିତିକି ସଜବାଜ ହେଇକି ଫାଷ୍ଟ, ତାପରେ ପହିଲି ରଜରେ ମାଆଙ୍କୁ ପୂଜା କରିକି ଯେମିତି ଆମେ ତାକୁ ସେଲିବ୍ରେଟ୍ କରୁ, ଗୋଟେ ଆରାଧନା ଟାଇପ୍ର ପୃଥିବୀ ମାଆଙ୍କୁ, ବସୁଧା ମାଆଙ୍କୁ। ଆମେ ଆସିଛୁ ଏଠିକି ଆକ୍ଚୁଆଲି ହସ୍ପିଟାଲରୁ ଆସିଛୁ ପୁରା ବୁଲିବା ପାଇଁ। ଆମେ ତ ଦେଖିବାକୁ ଆସିଥିଲୁ, ଶୁଣିଥିଲୁ, ଫାଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ଏଠିକୁ କି ଦେଖିଥିଲୁ କି ଆମେ ପାତ୍ରପଡ଼ାରେ ଏମିତି ହୁଏ ବୋଲି। ତ ଫାଷ୍ଟ ଆସିଲୁ, ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି ଆଉ ଯେଉଁ କହୁଥିଲେ 130ଟା ଏମିତି ଝୁଲଣା ଲାଗିଛି ବୋଲି, ସତକୁ ଆମେ ଆସିକି ଦେଖିଲୁ କି ଏଠି ଲାଗିଛି ବୋଲି। ବହୁତ ମଜା ଲାଗୁଛି। ଛୋଟ ଛୋଟ ପିଲାଠୁ ଷ୍ଟାର୍ଟ କରିକି ପୁରା ବୁଢ଼ା ବୁଢ଼ୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଏଠିକି ବୁଲିବା ପାଇଁ। ଫାଷ୍ଟ ରଜରେ ଦେଖିକି ବହୁତ ମଜା ଲାଗିଲା। ବହୁତ ଯାକ ଷ୍ଟଲ୍ ବି ଏବେ ପର୍ଯ୍ୟନ୍ତ ବସିନି, ମେ ବି ସନ୍ଧ୍ୟାରେ ବସିପାରେ। ତ ବହୁତ ଭଲ ଲାଗୁଛି ଦେଖିକି, ଆମକୁ ପୁରା ଏନ୍ଜୟ କରୁଛୁ ଆମେ।
ଆସିକି କ'ଣ ଖାଇଲେ, କ'ଣ ଇଏ?
ଖାଇବା ତ ଏବେ ପର୍ଯ୍ୟନ୍ତ ଆମେ ଦେଖିନୁ, ବାକି ଷ୍ଟଲ୍ ପଡ଼ିଛି, ଯାଇକି ଦେଖିବୁ ଆମେ। ଆଉ ଆଗରେ ଏମିତି ଲସି ପଡ଼ିଛି, ଯାଇକି ପିଇଥିଲୁ ଆମେ, ଦେଖିବୁ ଯାଇକି ଆଉ।
ରଜ କାହିଁକି ପାଳନ କରନ୍ତି?
ରଜ ମୋ ହିସାବରେ ଯେଉଁ ଆମେ ବସୁଧା ମାଆଙ୍କର ଯେଉଁ ହେଇଥାଏ, ଆମେ ଯେଉଁଟା ଭାବୁ କି ମାଆଙ୍କୁ ଆମେ ପୂଜା କରୁ ସେଇ 3 ଦିନ ଆମେ। ତ ପହିଲି ରଜରେ ଯେମିତିକି ସଜବାଜ ହେଇକି ଫାଷ୍ଟ, ତାପରେ ପହିଲି ରଜରେ ମାଆଙ୍କୁ ପୂଜା କରିକି ଯେମିତି ଆମେ ତାକୁ ସେଲିବ୍ରେଟ୍ କରୁ, ଗୋଟେ ଆରାଧନା ଟାଇପ୍ର ପୃଥିବୀ ମାଆଙ୍କୁ, ବସୁଧା ମାଆଙ୍କୁ। ତ ସେ ତାପରେ ସେକେଣ୍ଡ ରଜ ସଂକ୍ରାନ୍ତି ପଡ଼ିଥାଏ, ତାପରେ ଥାର୍ଡ଼ ରଜ ଆମର ଶେଷ ରଜ ଯେଉଁଟା ପଡ଼ିଥାଏ, ତ ସେଇଟା ହିଁ ରଜ।
ଆମର ଯେମିତି ବସୁମତୀ ସ୍ନାନ ହୁଏ ମାଙ୍କର, ତ ଆମେ ଫୋର୍ଥ ଯେଉଁଟା ହୁଏ 3 ଦିନ ରଜ ପରେ, ସେଟାକୁ ଆମକୁ ପାଳନ କରିବାକୁ ପଡ଼ିଥାଏ।
ରଜର ଝିଅ ପିଲା ରଜ ନା ମାନେ ମହିଳାମାନଙ୍କ ରଜ?
ସମସ୍ତଙ୍କର ରଜ। ମାନେ ଜେନେରାଲି ଆମେ ଭାବୁ କି ଝିଅ ପିଲାମାନଙ୍କର ରଜ, ୱାନ୍ସ ମ୍ୟାରେଜ୍ କରିସାରିଲା ପରେ ରଜ ନାହିଁ। ରଜ ହେଉଛି ୱାନ୍ ଟାଇପ୍ ମୋ ହିସାବରେ ଗୋଟେ ଖୁସି। ଯଦି ତା'ର ଏମିତି ଅଛି କି ଆମେ ବସୁଧା ମାଆଙ୍କୁ ମାନିକି ଆମେ ପୂଜା କରୁ କି ଯାହା ବି, ତ ମୋ ହିସାବରେ ସମସ୍ତଙ୍କ ପାଇଁ ରଜଟା ସେଲିବ୍ରେଟ୍ କରିବାଟା ଠିକ୍।
ସକାଳୁ ଉଠି ରଜରେ କ'ଣ ପିଠା, କୋଉ କୋଉ ପିଠା ଖାଇଲେ ଆପଣ?
ପୋଡ଼ ପିଠା ଖାଇଛୁ, କାକରା ପିଠା ଖାଇଛୁ, ଇଡ଼ଲି ବି ଖାଇଛୁ, କ୍ଷୀରି ବି ଖାଇଛୁ। ବହୁତ ପ୍ରକାର ଜିନିଷ ସକାଳୁ ଖାଇସାରିଲୁଣି, ପାନ ବି ଖାଇସାରିଲୁଣି ଆମେ।
କୋଉ ପାନ ଖାଇଲେ?
ରଜ ପାନ।
ରଜ ପାନ?
ଆଜ୍ଞା।
କେମିତି ଲାଗିଲା ରଜ ପାନ?
ବହୁତ ଭଲ ଲାଗିଲା।
ଆପଣ ଖାଆନ୍ତି ଆଗରୁ?
ନାଇଁ, ରଜରେ ହିଁ ସ୍ପେଶିଆଲ। ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଭୁବନେଶ୍ୱରରେ ଆମେ ଦେଖିଲୁ ବହୁତ ଯାକ ପାନ ଷ୍ଟଲ୍ ପଡ଼ିଛି, ତ ସେଇଠୁ ଆଣିକି ସେଲିବ୍ରେଟ୍ କରିବା ପାଇଁ ଜଷ୍ଟ ଆମେ ଖାଇଥିଲୁ।
କୋଉଠୁ ଆସିଛନ୍ତି ଆପଣ?
ଘର ମୋର ୱେଷ୍ଟ ବେଙ୍ଗଲରେ।
ୱେଷ୍ଟ ବେଙ୍ଗଲ। ବେଙ୍ଗଲ ଏଇଠି ରହୁଛନ୍ତି ପାଖରେ?
ଆଜ୍ଞା।
ଏଇଠି ପାଖରେ ପାଖାପାଖି ରହୁଛନ୍ତି?
ହଁ, ଭୁବନେଶ୍ୱରରେ ମୁଁ ରୁହେ।
ବେଙ୍ଗଲରେ ତ ରଜ ନାହିଁ।
ନାଇଁ, ରଜ ନାହିଁ, ନାଇଁ ନାହିଁ। ଆମେ ଆସିଛୁ ଏଠି ଓଡ଼ିଶାରେ, ଦେଖୁଛୁ, ପାଳୁଛୁ, ଆମେ ଦେଖିଲୁ ଏଠି ନୂଆ ନୂଆ ଜିନିଷ ଶିଖୁଛୁ ଆଉ।
କେତେ ବର୍ଷ ହେଲା ଦେଖିଲେଣି ରଜ ଆପଣ?
3-4 ବର୍ଷ ହେଲାଣି ରହିଲୁଣି ଏଇଠିକି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛୁ, ତ ଦେଖୁଛୁ ଆମେ କ'ଣଟା ଏଟାର ଫେଷ୍ଟିଭାଲ୍ କ'ଣ, ତା'ର ପର୍ବ କ'ଣ। ତ ଯାହା ଶୁଣିଛୁ, ଯାହା ଶିଖୁଛୁ, ଦେଖୁଛୁ ଗୋଟେ।